ପ୍ରତିବର୍ଷ ମୁମ୍ବାଇର ବିଭିନ୍ନ ସାର୍ବଜନୀନ ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି, ନୂଆ ଡିଜାଇନ୍, ଭଲ ସାଜସଜ୍ଜାକୁ ନେଇ ପ୍ରତିଯୋଗିତା ଲାଗି ରହେ। ଏଥର କିନ୍ତୁ କରୋନା ପାଇଁ ଏସବୁ କିଛି ହୋଇପାରିବନି। ଦୀର୍ଘ 128 ବର୍ଷ ଧରି ନିରାଡ଼ମ୍ବର ଭାବେ ଶ୍ରଦ୍ଧାର ସହ ଗଣେଶ ପୂଜା କରିଆସୁଛି ମୁମ୍ବାଇର ଗିରଗାଁରେ ଥିବା କେଶବ ନାୟକ ଚୟଲ। ପ୍ରଥମ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ପୂର୍ଣ୍ଣ ସ୍ୱରାଜ ଡାକରାରେ ଗଣେଶ ପୂଜାର ଆୟୋଜନ ସାର୍ବଜନୀନ ଭାବେ କରାଯାଇଥିଲା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ବଜାୟ ରଖିବା। 1983 ମସିହାରେ ମୁମ୍ବାଇର ସର୍ବପ୍ରଥମ ସାର୍ବଜନୀନ ଗଣେଶ ପୂଜାର ଆୟୋଜନ କରାଯାଇଥିଲା ଏବଂ ଗିରଗାଁର କେଶବ ନାୟକ ଚଲରୁ ଏହି ବର୍ଷ ଏହି ମଣ୍ଡପ 128 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଏଠାରେ ଛୋଟ ମୂର୍ତ୍ତି ଏବଂ ନିରାଡ଼ମ୍ବର ଭାବେ ଶ୍ରଦ୍ଧାର ସହ ଗଣେଶ ଉତ୍ସବ ପାଳନ କରାଯାଏ। ଏଥର ବି ସରକାରୀ ନିୟମ ଅନୁସାରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ବିଘ୍ନ ବିନାଶକଙ୍କୁ ସ୍ଥାପନ କରାଯାଇଛି।
ये साल हम 128वां साल मना रहे हैं। अभी जो अपने वर्ल्ड पे जो कोरोना का जो प्रादुर्भाव हुआ है, उसका इफेक्ट गणेश उत्सव के ऊपर बहुत पड़ा है। जो गवर्नमेंट का गाइडलाइंस है, वो गाइडलाइन के हिसाब से हम हमारा ये साल उत्सव मना रहे हैं।